Now chapter 15, biodiversity and conservation. ତ ବାୟୋଡାଇଭର୍ସିଟି ଆଣ୍ଡ କନଜରଭେସନ ଦେଖିବା କି ଆମେ ପ୍ରଥମେ କୁହାଯାଉଛି ବାୟୋଡାଇଭର୍ସିଟି କାହାକୁ କୁହାଯାଉଛି। Sum total of diversity that exists at all level of biological organization. ମାନେ ଗୋଟେ ଆମେ ବାୟୋଲୋଜିକାଲ ଅର୍ଗାନାଇଜେସନ ବିଷୟରେ କହୁଛୁ ବା ପପୁଲେସନ ହଉ, କମ୍ୟୁନିଟି ହଉ, ନିଶ୍ ହଉ, ଆମେ ଇକୋସିଷ୍ଟମ ହଉ, ଏଇ ସମସ୍ତଙ୍କର ଡାଇଭର୍ସିଟିକୁ ଆମେ ବାୟୋଡାଇଭର୍ସିଟି କହୁଛୁ। ଏ ଟର୍ମଟା କିଏ ଦେଇଛନ୍ତି? ଏଡୱାର୍ଡ ୱିଲସନ୍ ଦେଇଛନ୍ତି। ତାପରେ ଏଥିରେ ଆମେ ଦେଖିବା କି ଏମାନଙ୍କ ରିଲେସନ ବୁଝିବା। ଏଠି ବୁଝିବା ଆମେ ସ୍ପିସିଜ ଏରିଆ ରିଲେସନସିପ୍। ତାହେଲେ ସ୍ପିସିଜ ଏରିଆ ରିଲେସନସିପରେ ତମେ ଏଇ କର୍ଭଟା ଦେଖିବ। ଏଠି ଏଇ କର୍ଭ ଦେଖ, ଏଟା ଲଗ ସ୍କେଲ କର୍ଭ। ମାନେ ଏଇ କର୍ଭକୁ, ଏଇ ଯୋଉ ଲାଇନ ଯାଉଛି, ଏଟାକୁ ଲଗ କର୍ଭ ଆମେ କହିବା। ତ ଏଠି ସେକେଣ୍ଡ ହଉଛି ହାଇପରବୋଲିକ ନେଚର। ସେଇ ଯୋଉ ହାଇପରବୋଲିକ ନେଚର ହଉଛି, ତ ସେଟା ସେ କହୁଛି S is equals to CA to the power Z। ତ ଏଠି କହୁଛି କି ଏଇଟା କ'ଣ? S ହଉଛି ସ୍ପିସିଜ ରିଚନେସ୍, C ହଉଛି Y intercept slope, ମାନେ ଆମର ଯୋଉ ସ୍ଲୋପ ଯାଉଛି, Z ହଉଛି ସ୍ଲୋପର ଲାଇନ, ଆମର Z ହଉଛି ସ୍ଲୋପର ଲାଇନ, A ହଉଛି ଆମର ଏରିଆ। ତା ମାନେ ସ୍ପିସିଜ ଏରିଆ କନସେପ୍ଟ ବିଷୟରେ କୁହାହଉଛି। ଗୋଟେ ସ୍ପିସିଜ ରିଚନେସ୍ ଧରିନିଅ ଏଇଟା ଗୋଟେ ବଡ଼ ପ୍ଲଟ୍ ଅଛି। ଏଇ ପ୍ଲଟ୍ରେ କେବଳ କେବଳ ଗୁଡୁଚି ଗ୍ରୋ କରିବେ, ଠିକ ଅଛି? ଗୁଡୁଚି ଛଡ଼ା ଆଉ କିଛି ଗ୍ରୋ କରିବେ ନାହିଁ। ତାହେଲେ ଯଦି ଧରିନିଅ ଏଠି ଗଛ ଗୋଟେ ଗ୍ରୋ କଲା, ତାହେଲେ ସ୍ପିସିଜର ରିଚନେସ୍ ବିଷୟରେ ଆମେ ଦେଖିବା। କମ୍ପାରିଜନ ଯେତେବେଳେ କରିବା କି କୋଉ ସ୍ପିସିଜ ବାଇ ଦ ଟାଇମ୍ କେତେ ଡେଭଲପ୍ କରୁଛି, ଯେତେ ଡେଭଲପ୍ କରିବ ତାର ସ୍ପିସିଜ ରିଚନେସ୍ ସେତିକି ଅଧିକ, ଯେଉଁମାନେ ଗ୍ରୋ ନ କରିପାରିବେ ତାଙ୍କ ସ୍ପିସିଜ ରିଚନେସ୍ ସେତିକି କମ୍। ତ ଏଇ ଜିନିଷଟା ଏଇ ଚାପ୍ଟରରେ ବୁଝାଇଛି। ଏଇ ବିଷୟରେ କିଏ ଦେଲେ? ଗୋଟେ German naturalist Humboldt, Alexander von Humboldt. So ଏଇ ଜିନିଷଟା କ୍ୱେଶ୍ଚନ ପଚରା ହବ, ସ୍ପିସିଜ ଏରିଆ ରିଲେସନସିପ ବିଷୟରେ କିଏ କହିଥିଲେ? ଆଲେକ୍ଜାଣ୍ଡର ଭନ୍ ହମ୍ବୋଲ୍ଟ କହିଥିଲେ। ଏଠି ଜେଡ୍ ର ଭ୍ୟାଲ୍ୟୁ ସ୍ପିସିଜ ଏରିଆ ସାଙ୍ଗରେ ଧୀରେ ଧୀରେ ଚେଞ୍ଜ ବି ହେଇପାରେ, କମି ବି ପାରେ। ଆର ହିଁ ଗ୍ରେଟେଷ୍ଟ ସିଗ୍ନିଫିକେନ୍ସ ଅଛି। ତା ମାନେ ଯଦି କୁହାହବ ଏ ରିଲେସନସିପଟା କେମିତିଆ, ରେକ୍ଟାଙ୍ଗୁଲାର ହାଇପରବୋଲା। ଏଠି ଅଛି ରେକ୍ଟାଙ୍ଗୁଲାର ହାଇପରବୋଲା। ତ ଏଠି ଦେଖ କ'ଣ, ଯଦି ଜେଡ୍ 0.1 ରୁ 0.2 ରେ ରହିଲା, ତାହେଲେ ଟେକ୍ସୋନମିକ ଗ୍ରୁପ ବା ରିଜନକୁ ବୁଝେଇବ। ଯଦି ତାର ଭ୍ୟାଲ୍ୟୁ 0.6 ରୁ 1.2 ଭିତରେ ବୁଝେଇଲା, ତାହେଲେ ଇଏ ଲାର୍ଜର ଏରିଆ ମାନେ ପୁରା କଣ୍ଟିନେଣ୍ଟକୁ ବୁଝେଇବ। ଠିକ ଅଛି? କ୍ୱେଶ୍ଚନ ପଡ଼ିବ, ଜେଡ୍ ର ଭ୍ୟାଲ୍ୟୁ ଯଦି 0.1 ରୁ 0.2 ଆସିଲା, ତାହେଲେ ଆମେ ତାକୁ ଟେକ୍ସୋନମିକ ଗ୍ରୁପ ବା ରିଜନରେ ରଖିବା। 0.6 ରୁ 1.2 ଆସିଲା, ତାହେଲେ ଆମେ ତାକୁ କଣ୍ଟିନେଣ୍ଟରେ ରଖିବା। ବା ଯଦି ଆମର 1.15 ଆସିଲା, ତାହେଲେ ଆମେ ଫ୍ରୁଗିଭୋରସ୍ ବର୍ଡ, ଫ୍ରୁଗିଭୋରସ୍ ମାନେ ଯେଉଁମାନେ ଫ୍ରୁଟ ଖାଇବେ, ଫ୍ରୁଗିଭୋରସ୍ ମାନେ ଫଳ ଖାଇବା, ଫଳ ଖାଉଥିବା ପକ୍ଷୀ ବା ପଶୁ ମାନେ ମ୍ୟାମଲ୍ସ ଟ୍ରପିକାଲ ଫରେଷ୍ଟରେ ଅଛନ୍ତି। ତ ୟାର ତିନିଟା ଭ୍ୟାଲ୍ୟୁ ଦେଲା। ଏଇ ତିନିଟା ଭ୍ୟାଲ୍ୟୁ ତୁମର ତିନିଟା କ୍ୱେଶ୍ଚନ କମ୍ପଲସରି ଯଦି ଏମସିକ୍ୟୁଜରେ ଆସିଲା। ତାପରେ ଆମର ବାୟୋଡାଇଭର୍ସିଟିଟା ଇକୋସିଷ୍ଟମ ସାଙ୍ଗରେ ତାର ରିଲେସନ କ'ଣ, ଏଟା ଦେଇଥିଲେ ଡେଭିଡ ଟିଲମେନ୍। କ'ଣ କହିଥିଲେ? ଯେମିତି ଯେମିତି ସ୍ପିସିଜ ଡାଇଭର୍ସିଟି ବଢ଼ି ବଢ଼ି ଯିବ, ସେମିତି ପ୍ରଡକ୍ଟିଭିଟି ବଢ଼ି ବଢ଼ି ଚାଲିବ। ମାନେ ଯଦି ଧରିନିଅ ମୋତେ ଗୋଟେ କାମ କରିବାର ଅଛି, ମୁଁ ଗୋଟିଏ ଲୋକକୁ ଆଣିଲି, ଠିକ? ତାହେଲେ ମୁଁ ଆଉ ସେ ଲୋକ ମିଶିକି 2 ଜଣ ହେଲେ। କିନ୍ତୁ ସେଇ କାମକୁ ଯେତେବେଳେ ମୁଁ ଏକୁଟିଆ କରୁଥିଲି, ତାହେଲେ ମୋର ପ୍ରଡକ୍ଟିଭିଟିଟା କମୁଥିଲା। କିନ୍ତୁ ଯଦି ଏକରୁ ଅଧିକ ଲୋକ ଯଦି ରହିଲେ, ତାହେଲେ ତାର ସେ କାମ କରିବାର କ୍ଷମତା ବା ତାର ପ୍ରଡକ୍ଟିଭିଟି, ତାର ମୂଲ୍ୟଟା ଅଧିକ ବଢ଼ିଗଲା। ମାନେ ସେ କାମଟା ବହୁତ ସ୍ପିଡିରେ ବି ହେବ ଆଉ ତାର ମହତ୍ଵ ବି ବହୁତ ରହିବ। କାହିଁକି? ଆମେ ଗୋଟେ ଟିମ୍ ହେଇକି କାମ କଲୁ। ମୋତେ କମ୍ପ୍ୟୁଟର ଯଦି ଚଲେଇ ନ ଆସିଥାନ୍ତା, ମୁଁ ଗୋଟେ ପର୍ସନ ରଖିଥାନ୍ତି ଯିଏ କମ୍ପ୍ୟୁଟର କରିଥାନ୍ତା, କିମ୍ବା ମୋତେ ଭିଡ଼ିଓ କରି ଆସିନି, ତାହେଲେ ଗୋଟେ ଭିଡ଼ିଓ କରିବ। ତାମାନେ ତମେ ଗୋଟେ ଟିମ୍ ହେଇକି କାମ କଲ। ଏଠି ତମର ପ୍ରଡକ୍ଟିଭିଟି ଜଣା ହେଲା। କାହିଁକି ନା ଯଦି ସ୍ପିସିସ୍ ଡାଇଭର୍ସିଟି, ମାନେ ଏଠି ଡାଇଭର୍ସିଟି ବଢ଼ିଲା, ତାହେଲେ ମୋତେ ଖାଲି କମ୍ପ୍ୟୁଟର ଚଲେଇ ଆସିଛି, ତାକୁ ବି କମ୍ପ୍ୟୁଟର ଚଲେଇ ଆସିଛି, ତାକୁ ବି କମ୍ପ୍ୟୁଟର ଚଲେଇ, ତାକୁ ବି କମ୍ପ୍ୟୁଟର ଚଲେଇ, ତାହେଲେ ସମସ୍ତେ କମ୍ପ୍ୟୁଟର ଚଲେଇବେ, ଭିଡ଼ିଓ କିଏ କରିବ? ଧରିନିଅ ମୋତେ ପଢ଼େଇ ଆସିଛି, କିନ୍ତୁ ମୋତେ କମ୍ପ୍ୟୁଟର ଚଲେଇ ଆସିନି। ସମସ୍ତଙ୍କୁ ବି ପଢ଼େଇ ଆସିଛି, କମ୍ପ୍ୟୁଟର ଚଲେଇ ଆସିନି, ତାହେଲେ ସେଭଳିଆ ଲୋକଙ୍କୁ ରହିକି ଲାଭ କ'ଣ? ତାହେଲେ ଏଠି କ'ଣ ହୁଏ? ସ୍ପିସିସ୍ ଡାଇଭର୍ସିଟି, ଯେତେ ଡାଇଭର୍ସିଟି ବଢ଼ି ବଢ଼ି ଯିବ, ସେତେ ପ୍ରଡକ୍ଟିଭିଟି ବଢ଼ି ବଢ଼ି ଯିବ। ତ species richness, diversity increases, stability of ecosystem. ମାନେ ଯଦି ଡାଇଭର୍ସିଟି ବି ବଢ଼ିଲା, ସ୍ପିସିସ୍ ରିଚନେସ୍ ବି ବଢ଼ିଲା, ମାନେ ଡାଇଭର୍ସିଟି ମାନେ ଅଧିକ ଭେରିଏସନ ଦେଖାଗଲା, ସ୍ପିସିସ୍ ରିଚନେସ୍ ମାନେ ଲୋକ ବି ଅଧିକ ବଢ଼ିଲେ, ବା ଏଇଟା କ'ଣ ଦେଖେଇବ? ଇକୋସିଷ୍ଟମ ଷ୍ଟେବଲ ହବ, ସିଷ୍ଟମଟା ଷ୍ଟେବଲ ହବ। ଧରିନିଅ ଖାଲି ଜଣେ କମ୍ପ୍ୟୁଟର ବନେଇ ଜାଣିଛି, କମ୍ପ୍ୟୁଟର ଚଲେଇକି ଜାଣିନାହାନ୍ତି, ତାହେଲେ ପ୍ରଡକ୍ସନ ଅଧିକ ହେଲା, କିନ୍ତୁ ସିଷ୍ଟମଟା କ'ଣ ଚାଲିଲା କି? ସିଷ୍ଟମ ଚାଲିଲା ନା, ସିଷ୍ଟମ ଫେଲ୍। ତାମାନେ ସେ କମ୍ପ୍ୟୁଟର ବିକ୍ରି ବି ହେଇପାରିବନି, କାରଣ ଚଲେଇଲା ବାଲା ତ କେହି ନାହାନ୍ତି, ବନେଇକି ଲାଭ କ'ଣ? ସେଥିପାଇଁ।
ହେଲେ ତାଙ୍କର କ'ଣ ମୋର ରିଭେଟ୍, ମାନେ ଯଦି ମୁଁ ପ୍ୟାସେଞ୍ଜର ଗୋଟେ ଗୋଟେ ରିମୁଭ୍ କରିଦେବି, ତାହେଲେ ମୋତେ if passengers remove more and more rivet from the aeroplane, it may affect the flight safety. ଧରିନିଅ ଗୋଟେ ଫ୍ଲାଇଟ୍ର ଉଡ଼ାଣ 150ଟି ଲୋକକୁ ନେଇକି ଯିବାର ଅଛି। ଯେପର୍ଯ୍ୟନ୍ତ 150ଟି ଲୋକ ନଥିବେ, ସେ ଫ୍ଲାଇଟ୍ ଉଡ଼ିପାରିବ ନାହିଁ। ଧରିନିଅ ମୁଁ କ'ଣ କରିଲି, ସେ ରିଭେଟ୍କୁ କାଢ଼ିଦେଲି, ସେ ଯେଉଁ ତା ପର ଟାଇପ୍ର ଅଛି ତାକୁ କାଢ଼ିଦେଲି, ତ କ'ଣ ହବ? ସେ ଉଡ଼ିପାରିବ କି? ସେମିତି ଇକୋସିଷ୍ଟମ ସ୍ପିସିସ୍କୁ ନେଇକି ହିଁ ଅଛି। ବିନା ସ୍ପିସିସ୍ରେ ଇକୋସିଷ୍ଟମର କୌଣସି ବି ଭ୍ୟାଲ୍ୟୁ ନାହିଁ। If key species ମାନେ rivet from the wings are removed, more serious damage to the ecosystem. ମାନେ କି ସ୍ପିସିସ୍ ମାନେ କ'ଣ? ଯାହାଙ୍କ ପାଇଁ ଆମେ ଅଛୁ। ଧରିନିଅ ଆମେ ମାନେ ଆମ ବାପା ମାଙ୍କ ପାଇଁ ଅଛୁ। ଆମେ ଯଦି ଆମ ଘରୁ ବାପା ମାଙ୍କୁ କାଢ଼ିଦେବୁ, ଆମେ ଘର ଚଳେଇ ପାରିବା? ସେମ୍ ଜିନିଷ ଧରିନିଅ ଗୋଟେ ଛୋଟ ଗଛ ପାଇଁ, ମାନେ ପାଣି ପାଇଁ ଆମ ଗଛମାନେ ଅଛନ୍ତି। ଧରିନିଅ ମୁଁ ପାଣିକୁ ହିଁ କାଢ଼ିଦେଲି, ତାହେଲେ ଗଛମାନେ ରହିପାରିବେ? ତ ପାଣି ଏଠି କି ecosystem, key stone, main point, pioneer species। ମାନେ what are the species ନୁହଁ, ବଟ୍ ମୁଁ ତମକୁ ଗୋଟେ ଏକ୍ଜାମ୍ପଲ୍ ଦଉଛି, ଠିକ ଅଛି? ତା ବିନା ଆମର ହେଇପାରିବନି। ଆଜି ଯୋଉ ତମେ ଏତେ ବଡ଼ ବଡ଼ ଗଛ ଦେଖୁଛ, ତା ପାଇଁ ଦାୟୀ ହେଉଛନ୍ତି ଏଲଗି, ତା ପାଇଁ ଦାୟୀ ହେଉଛନ୍ତି ମସେସ୍। ହେଲା, ଯୋଉ ମସେସ୍ ତମେ ଯଦି ଖାଲି ପାଦରେ ଚାଲିବ, ତମକୁ ଗଦି ଭଳିଆ ଲାଗିବ ଯୋଉ ଜାଗାଟା, ସେଇଟା ହେଉଛି ମସ୍। ସେଇଟା ବହୁତ କମ୍ ଜାଗା। ବର୍ଷା ଦିନେ, ଏବେ ବର୍ଷା ଦେଖିବ, କାନ୍ଥରେ ଛୋଟ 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 ଗଛ ଉଠୁଥିବ, ପୁରା ଛୋଟ ଗଛ, ମାନେ ଏମିତି ହାତ ମାରିଦେବ, ତମକୁ ଏମିତି ପୁରା ଭେଲଭେଟ୍ ଗଦି ଟାଇପ୍ର ଲାଗିବ। ସେଇଟା ହେଉଛି ମସ୍। କ୍ଲିୟର? ତ ଏଇ ଜିନିଷ ବୁଝା ହଉଛି, ଠିକ? ତାପରେ ଏଇ ଜିନିଷ ଯଦି ଘୁଞ୍ଚିଗଲା, ମାନେ ବାହାର କରିଦେଲେ ଆମେ, ତାହେଲେ ଇକୋସିଷ୍ଟମ ଥ୍ରେଟ୍, ମାନେ ଫ୍ଲାଇଟ୍ ଆଉ ଉଡ଼ି ପାରିବନି, ଫ୍ଲାଇଟ୍ ପାଇଁ ବହୁତ ବଡ଼ ନୁକସାନ। ତ ଏଠି ଦେଖିବା ଲସ୍। ଯୋଉ ଏବେ ଆମେ ଦେଖିଲେ ଇକୋସିଷ୍ଟମର ଲସ୍ ହେଲା, ଥ୍ରେଟ୍ ହେଲା, ତ ଆରି ବିଷୟରେ ବୁଝେଇଲେ କି IUCN red list. ଆମେ ଏଇଟା ରେଡ୍ ବୁକ୍ ଡାଟା ପଢ଼ନ୍ତି। ତ IUCN red list 2004ରେ 784, ମାନେ 784 ସ୍ପିସିସ୍ 500 ବର୍ଷରେ ବିଲୁପ୍ତ ହେଇଯାଇଛନ୍ତି, ଏକ୍ସଟିଙ୍କ୍ଟ ହେଇଯାଇଛନ୍ତି। ଯେମିତିକି ଷ୍ଟେଲର ସି କାଉ ରଷିଆରେ, ଡୋଡୋ ମରିସିୟସରେ, କ୍ୱାଗା ଆଫ୍ରିକାରେ, ଥାଲାସିନ୍ ଅଷ୍ଟ୍ରେଲିଆରେ, Bali, Javan, Caspian sub species of tiger, ମାନେ ଟାଇଗରର ବି ଏତିକି ସବ୍ ସ୍ପିସିସ୍ ଅଛନ୍ତି ଆମେ ଜାଣିନୁ। ବାଲି ଗୋଟେ ପ୍ରଜାତିର ବି ଟାଇଗର ଅଛି, ଠିକ? ଏମାନେ ସମସ୍ତେ କ'ଣ ହେଇଛନ୍ତି? ବିଲୁପ୍ତ ହେଇଯାଇଛନ୍ତି, ନାହାନ୍ତି ଆଉ ଦୁନିଆରେ। ତାପରେ ୟାର କଜ୍ କ'ଣ, କାରଣ କ'ଣ? ପ୍ରଥମେ ଆମେ ହ୍ୟୁମାନ୍ ଏକ୍ସଟିଙ୍କସନ୍, ମାନେ ହ୍ୟୁମାନ୍ ମନ ଇଚ୍ଛା ଯୁଆଡ଼େ ପାରୁଛି ସିଆଡ଼େ ପଶୁଛି, ଫ୍ରାଗମେଣ୍ଟେସନ୍, ଟୁକୁଡ଼ା ଟୁକୁଡ଼ା କରିଦେଉଛି ସବୁ, ହଁ, ଗଛ କାଟୁଛି, ଡିଫରେଷ୍ଟେସନ୍ କରିଦେଉଛି, ହଁ। ତ ୟାର ଇଭଲ କ୍ୱାର୍ଟେଟ୍, ମାନେ ଚାରିଟା ମେଜର ରିଜନ ଦେଲେ କି ଆକ୍ସିଲରେଟ୍ କରୁଛି। ଆକ୍ସିଲରେଟ୍ ମାନେ କାମକୁ ଆହୁରି ଜଲ୍ଦି କରୁଛି, ମାନେ ସ୍ପିସିସ୍କୁ ଏକ୍ସଟିଙ୍କ୍ଟ କରିବା ପାଇଁ ବହୁତ ଜଲ୍ଦି କାମ କରୁଛି। ତା ନାଁ ହେଉଛି ଇଭିଲ୍। ଇଭିଲ୍ ମାନେ ବଦମାସ, ବଦମାସ କ୍ୱାର୍ଟେଟ୍। ତ ଦେ ଆର୍ କ'ଣ ସେମାନେ? ହାବିଟେଟ୍ ଲସ୍ ଆଣ୍ଡ ଫ୍ରାଗମେଣ୍ଟେସନ୍, ମାନେ ଆମେ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ କଲେ, ମାନେ କ'ଣ ଜମି ହଡ଼ପ କରୁଛେ, ଗଛ କାଟୁଛେ, ୱେଟଲ୍ୟାଣ୍ଡକୁ ଭରି ଦଉଛେ। ୱେଟଲ୍ୟାଣ୍ଡ ଯଦି ରହିବ, ଅଟୋମେଟିକଲି ମାଛ ଅଧିକ ହେବେ, ମାଛ ଅଧିକ ହେଲେ ଚଢ଼େଇ ମାନେ ଆସିବେ ଖାଇବା ପାଇଁ, ରହିବା ପାଇଁ। ବଟ୍ ଆମେ କ'ଣ କରୁଛୁ? ତାକୁ ଫିଲିଂ କରିଦେଉଛୁ, ମାଟି ଫାଟି ପକାଇକି ଫିଲିଂ କରିଦେଉଛୁ, ଜଙ୍ଗଲ ଜଳେଇ ଦେଉଛୁ। ଆଉ କ'ଣ? ଓଭର ଏକ୍ସପ୍ଲୋଇଟେସନ୍, ସବୁ ଜିନିଷର ଓଭର। ଆମର ଲାଳସା, ଭାଇ ମୁଁ କୋଠା ବନେଇ, ମାନେ 10 ତାଲା ରହିବ ଗୋଟେ ମଣିଷ ରହିବ, କିନ୍ତୁ 10 ତାଲା ଭାଇ, 10 ତାଲାରେ କିଏ ରହିବ? ଭୂତ କୋଠା। ସେଥିପାଇଁ 10 ତାଲା ପାଇଁ ତମେ କ'ଣ କରୁଛ? ମାଟିରୁ ପୁଣି ଚିପ୍ସ, ସିମେଣ୍ଟ, ବାଲୁ ସବୁ କାଢୁଛ। ରଡ୍ ପାଇଁ ପୁଣି ତମକୁ ଆଇରନ୍ ଦରକାର, ଆଇରନ୍ ବି ତମେ ମାଇନିଂ କରୁଛ। ଆଉ କ'ଣ କରୁଛ? ଘର ବନଉଛ। ଭାଇ, ଘର ବନେଇକି ଲାଭ କ'ଣ? ପତା ଚଲା ସେ ଲୋକ ଆର ବର୍ଷ ବେଳକୁ ମରିଯାଇଛି। ଘର 10 ତାଲା ବିଲ୍ଡିଂ ବନେଇ ଦେଇଛି, ମରିଯାଇଛି। ଆଉ ସେ 10 ତାଲା ବିଲ୍ଡିଂ କ'ଣ ହବ? ଭୂତ କୋଠା। କିଏ ରହିବ? କେହି ରହିବେନି ନା। ମାନେ କ'ଣ? ଆମ ଲାଳସା, ଆମର ଗ୍ରିଡିନେସ୍। ମୋ ପାଖରେ ଗୋଟେ ପ୍ଲାଷ୍ଟିକ ବୋଟଲ ଅଛି, କିନ୍ତୁ ମୁଁ ପ୍ଲାଷ୍ଟିକ ବୋଟଲ ଚେପା ହେଇଗଲା, ଟିକେ ସ୍କ୍ରାଚ୍ ହେଇଯାଇଛି, ଭଲ ଦେଖାଯାଉନି। ଓ ମୁଁ ଏଇ ଅମ୍ବାନୀ ଘରର ଛୁଆ, ହଁ, ମୁଁ କ୍ରୋକୋଡାଇଲର ଚମଡ଼ାରେ ତିଆରି ହେଇଥିବା ପର୍ସକୁ ଟାଙ୍ଗିକି ବୁଲିବି। ତ କ'ଣ ଆମର ଗ୍ରିଡିନେସ୍। ଏଲିୟନ ସ୍ପିସିସ୍। ଏଲିୟନ ସ୍ପିସିସ୍ ମାନେ ବାହାରୁ ଯଦି କୌଣସି ସ୍ପିସିସ୍ ଆସିଲା।
ଫିଗ୍ ଗଛରେ ଯଦି ସେ ୱାସ୍ପଟା ନଯିବ, ତାହେଲେ ଫିଗ୍ ଗଛର ଫର୍ଟିଲାଇଜେସନ ହେଇପାରିବନି। ତ ଏଠି ଦି ଜଣ ଦି ଜଣ ଭିତରେ କଥାଟା ହେଇଯାଉଛି, ଭାଇ ଦେଖ, ମୁଁ ତୋତେ ପୋଲେନ୍ ଆଣିକି ଦେବି, କିନ୍ତୁ ମୋ ଅଣ୍ଡାର ରଖିବାର ଦାୟିତ୍ୱ ତୋର, ମୋ ଅଣ୍ଡାକୁ ତୁ ରଖିବୁ। ଠିକ ଅଛି, ଅଣ୍ଡା ରଖିବୁ। ଯେତେବେଳେ ବଡ଼ ହେଇଯିବେ, ସେମାନେ କ'ଣ କଲେ? ଫିଗ୍ ବାଟେ, ଫିଗ୍ର ହୋଲ୍ ବାଟେ ସେମାନେ ବାହାରିକି ନିଜର ଗ୍ରୋଥ କଲେ। ମାନେ ଏଟା ହେଉଛି କୋଅପରେସନ। ଜଣେ ମରିଗଲେ ଆର ଜଣ ବି ଡେଡ୍। ଏବେ ପଢିଛ ଇଣ୍ଡଷ୍ଟ୍ରିଆଲ ମେଲାନିଜମ। ସେଥିରେ କ'ଣ ହେଲା? ଆଗେ ଧଳାକୁ ଖାଉଥିଲେ, କଳାକୁ ଖାଇ ପାରୁନଥିଲେ। ସରି, ଆଗେ କଳାକୁ ଖାଉଥିଲେ, ଧଳାକୁ ଖାଇ ପାରୁନଥିଲେ। କିନ୍ତୁ ଧୀରେ ଧୀରେ କ'ଣ ହେଲା? ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ହେଲା। କୋକ୍ର କୋଲର ଯୋଉ ଗୁଣ୍ଡ ଗୁଡ଼ାକ ସବୁ ଗଛରେ ପଡ଼ିଲା। ଗଛରେ ପଡ଼ିବା ଫଳରେ କ'ଣ ହେଲା? ବର୍ତ୍ତମାନ ଗଛ ହେଇଗଲା କ'ଣ? କଳା। ଯଦି ଗଛ କଳା ହେଇଗଲା, ତାହେଲେ ଦେଖାଯାଉଛି କିଏ? ଧଳା। ତାହେଲେ ମରିଲା କିଏ? ଧଳା। ତ ଏଠି କ'ଣ ଜଣଙ୍କ ପାଇଁ ଆଉ ଜଣେ ଇଣ୍ଟରଡିପେଣ୍ଡେଣ୍ଟ। କ୍ଲିୟର? ଏତିକି ବୁଝେଇଲା। ଏବେ କନଜରଭେସନ କରିବା। କେମିତି କନଜରଭେସନ କରିବା? କନଜରଭେସନ ମାନେ ଆମେ ତାକୁ କେମିତି ପ୍ରିଜର୍ଭ କରିବା। ଗୋଟେ ଇନ୍ ସିଟୁ ଇନ୍, ଗୋଟେ ଏକ୍ସ ସିଟୁ ବାହାର, ମାନେ ଅଫ୍ ସାଇଟ୍, ଅନ୍ ସାଇଟ୍। ମାନେ ଇନ୍ ସିଟୁ ମାନେ ଭିତରେ ହିଁ, ଯୋଉଠି ଯୋଉଟା ଅଛି ସେଇଠି ତାକୁ ମୁଁ ପ୍ରୋଟେକ୍ସନ ଦେବି। ଯେମିତି ନ୍ୟାସନାଲ ପାର୍କ, ସାଙ୍କଚୁଆରୀ, ସାକ୍ରେଡ ଗ୍ରୋଭ୍ସ ଆଉ ହେଉଛି ବାୟୋସ୍ଫିୟର ରିଜର୍ଭ। ଏଇଟା ଯୋଉ ଜାଗାରେ ଅଛି, ମୁଁ ତାକୁ ସେଇ ଜାଗାରେ ରଖିବି। କିନ୍ତୁ ଏକ୍ସ ସିଟୁ କ'ଣ? ବାହାରେ, ଯେମିତି ବଟାନିକାଲ ଗାର୍ଡେନ, ମାନେ ମୋ ଏରିଆରେ ଏ ଗଛ ନାହିଁ, ମୁଁ ବାହାରୁ ମଗେଇକି ତାକୁ ସେଇଭଳିଆ ଏନଭାୟରନମେଣ୍ଟ ଦେଇକି ବଟାନିକାଲ ଗାର୍ଡେନ ରଖିଲି। ଜୁଲୋଜିକାଲ ପାର୍କ କଲି, ସିଡ୍ ବ୍ୟାଙ୍କ କଲି। ମାନେ ଧରିନିଅ ଗୋଟେ ଗଛଟା ବିଲୁପ୍ତ ହେବା ସ୍ଥିତିରେ ଅଛି, ତ ମୁଁ ତାକୁ କ'ଣ କଲି? ସେ ସିଡ୍କୁ ଆଣିକି ପ୍ରିଜର୍ଭ କରି ରଖିଲି। ଆଉ କ'ଣ କଲି? ସେ ସିଡ୍ ଯେତେବେଳେ ଦରକାର ପଡ଼ିବ, ମୁଁ ସେ ସିଡ୍ଟାକୁ ଗ୍ରୋ କରିବି। କ୍ରାୟୋ ପ୍ରିଜର୍ଭେସନ। କ୍ରାୟୋ ମାନେ କ'ଣ? ବରଫରେ ରଖିବି, -196 degree Celsius with chilled ethanol। ମୁଁ ଚିଲ୍ଡ ଇଥାନଲ ଦେଇକି ତାକୁ ରଖିବି। ଠିକ। Wild life safari, wild life safari, IVF, in vitro fertilization, ମାନେ ଟେଷ୍ଟ ଟ୍ୟୁବ୍ ବେବି ଯୋଉଟା ହଉଛନ୍ତି ସେଇଟା, ଆଉ ହେଉଛି ଟିସ୍ୟୁ କଲଚର। ଲାଷ୍ଟ ବାଲା ହେଉଛି ଆମର କ'ଣ? ବାୟୋସ୍ପଟ, ମାନେ ବାୟୋଡାଇଭର୍ସିଟି ହଟସ୍ପଟ। ହଟସ୍ପଟ ମାନେ ଏମିତି ହଟସ୍ପଟ କ'ଣ କରେ? ସମସ୍ତଙ୍କୁ ଡେଟା ଦିଏ। ଠିକ ସେମିତି ଆମର ଏଇ ହଟସ୍ପଟ ନ ରହିଥିଲେ ମେ ବି ଆମେ ଏତେ ବଢ଼ିଆ ବଢ଼ିଆ ଏଣ୍ଡେମିଜମ ବା ଏଣ୍ଡେମିକ୍ ସ୍ପିସିଜ୍ ଆମେ ପାଇନଥାନ୍ତେ। ମାନେ ଆମେ ସେଇ ପର୍ଟିକୁଲାର ଜାଗାରେ ହିଁ ସେଇଟାକୁ ପାଇବା, ଅଲଗା ଜାଗାରେ ଆମେ ପାଇପାରିବା ନାହିଁ। ସେଟା କ'ଣ? ୱେଷ୍ଟର୍ଣ୍ଣ ଘାଟ, ଆମର ଶ୍ରୀଲଙ୍କା, ଇଣ୍ଡୋ ବର୍ମାନ ଆଉ ହିମାଲୟ, ଏଇ ତିନିଟା ଆମର କଣ୍ଟ୍ରିରେ ଅଛି ହଟସ୍ପଟ। ଲେକିନ ଅଛି ଚାରିଟା ହଟସ୍ପଟ। ଏଇଟା ହେଉଛି ତିନିଟା ଆମ ଇଣ୍ଡିଆରେ ଅଛି, ମାନେ ଆମ କଣ୍ଟ୍ରିରେ, ଆମ ଇଣ୍ଡିଆରେ ୱେଷ୍ଟର୍ଣ୍ଣ ଘାଟ, ଶ୍ରୀଲଙ୍କା, ଇଣ୍ଡୋ ବର୍ମାନ, ହିମାଲୟ, ଏଇ ତିନିଟା ହିଁ ବାୟୋଡାଇଭର୍ସିଟି ହଟସ୍ପଟ ଆମର କାମ କରୁଛି। ଲାଷ୍ଟ ହେଉଛି ଅର୍ଥ ସମିଟ୍। ଅର୍ଥ ସମିଟ୍ କ'ଣ କରୁଛି? Rio de Janeiro. Question, Earth Summit କୋଉଠି ହେଇଥିଲା? Rio de Janeiro. କେବେ ହେଇଥିଲା? 1992। ଯଦି ମନେ ନ ରହୁଛି, ମୋ ଜନ୍ମଦିନ ମନେ ରଖିଦେବ, 1995 ମସିହା, ତା ଦେହରେ 3 ମାଇନସ୍ କରିଦେବ, 1993 ହେଲା। ତାହେଲେ ଡିମାଣ୍ଡ କ'ଣ? ୟାର ଡିମାଣ୍ଡ ହେଉଛି ଆମେ ବାୟୋଡାଇଭର୍ସିଟିକୁ କନଜରଭେସନ କରିବା ଆଉ ସଷ୍ଟେନେବଲ କରିବା, ମାନେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ, ସମସ୍ତେ ଏମିତି କାମ କରିବେ ଯେମିତିକି କ'ଣ ହବ ସମସ୍ତଙ୍କ ପାଇଁ। ଧରି ମୁଁ ଆଜି କୋଇଲା କହିବି, ଏ କୋଇଲା ତୁ କ'ଣ ୟୁଜ୍ କରିବୁ, ମୁଁ ଏଇଥର କୋଇଲା ଚଲେଇବି। ମୋ ଆସନ୍ତା ଜେନେରେସନ, ମୋ ଛୁଆ ବା ତାଙ୍କ ଛୁଆ ବା ତାଙ୍କ ପିଢ଼ି କେବେ ଆଉ ତାଙ୍କ ଜୀବନ ଜାତକରେ କେବେ କୋଲ୍ ଦେଖିପାରିବେନି, ପେଟ୍ରୋଲ ଦେଖିପାରିବେ। ମୁଁ ଆଜି କହିବି, ଏ ପେଟ୍ରୋଲରେ ଆଜି ମୁଁ ଗେଡ଼ି ମାରିବି, ଆଜି ମୁଁ ତ ଗାଡ଼ି ଧରିକି ଉଡ଼ିବି। ଆଉ ଭାଇ କଥା ଚାଲ, ମୁଁ ଗାଡ଼ି ଧରିକି ଉଡ଼ୁଛି, ମୋ ଛୁଆମାନେ ଗାଡ଼ି ଧରି କ'ଣ ଶଗଡ଼ ଧରିକି ଯିବେ। ଭାବ, ପୁରୁଣା ସମୟକୁ ଆମେ ପୁଣି ଫେରିକି ପଳେଇ ଆସିବା, ଆମେ ଶଗଡ଼ ଧରିକି ଚାଲିବା। ତ ଅର୍ଥ ସମିଟ୍ ଏଥିପାଇଁ କରାଯାଇଥିଲା, କନଜରଭେସନ ଅଫ ବାୟୋଡାଇଭର୍ସିଟି। ଏତିକିରେ କ୍ଲାସ୍ ତମର ପୁରା ସରିଲା। ଟୋଟାଲ ତମର ବଟନୀ, ଜୁଲୋଜି ସବୁ ସରିଲା। ଯଦି କିଛି ଡାଉଟ୍ ଅଛି, ଦୟା କରିକି ଆସିକି ପଚାରି ପାରିବ। ଧନ୍ୟବାଦ, ରହିଲି।